ସୁନ୍ଦରଗଡ଼ ସାଂସଦ, ସଂସଦୀୟ ପ୍ରତିରକ୍ଷା କମିଟିର ସ୍ଥାୟୀ ଅଧ୍ୟକ୍ଷ ତଥା ପୂର୍ବତନ ଆଦିବାସୀ ବ୍ୟାପାର କଲ୍ୟାଣ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମଙ୍କର କରକମଳରେ ଆର୍ଥିକ ବର୍ଷ 2018-19 ଆଇଟିଡିଏ ସ୍କିମ୍ ଏୟାରଟେଲ୍ 275(1) ଦ୍ୱାରା ଅନୁମୋଦନ ହୋଇଥିବା ରାଶି 20 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ମୋହଲଗାଁ ପ୍ରାଙ୍ଗଣର ଓରାମ ସାଂସ୍କୃତିକ ସମାଜର ସମ୍ମିଳନୀ ଗୃହକୁ ତଲସରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିଶଙ୍କରା ତେଜମିଲ୍ଠାରେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକ ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୋଇ, ଜିଲ୍ଲା ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ତଥା ପୂର୍ବତନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓ ବିଜେପିର ବରିଷ୍ଠ ନେତା ଶ୍ରୀ ସହଦେବ ଖାଖା, ବାଲିଶଙ୍କରା ମଣ୍ଡଳ ସଭାପତି ତଥା ବ୍ଲକ ସାଂସଦ ପ୍ରତିନିଧି ଶ୍ରୀ ଉତ୍ସବ ତନ୍ତି, ମୋହଲଗାଁ ପ୍ରାଙ୍ଗଣର ଓରାମ ସାଂସ୍କୃତିକ ସମାଜର ସଭାପତି ଶ୍ରୀ ବିନୀତ କୁମାର ଟପୋ, ଓରାମ ସାଂସ୍କୃତିକ ସମାଜର କାର୍ଯ୍ୟକାରିଣୀ ସଭାପତି ଶ୍ରୀ ନନ୍ଦମଣି ଟପୋ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ତଥା ପରିଷଦ ସଭ୍ୟ ଶ୍ରୀ ସୁଖଲାଲ ମୁଣ୍ଡା, ଅନୁସୂଚିତ ଜନଜାତି ମୋର୍ଚ୍ଚାର ଜିଲ୍ଲା ସଭାପତି ଶ୍ରୀ କଳାକୃଷ୍ଣ ଓରାମ, ବିଧାୟକ ପ୍ରତିନିଧି ଶ୍ରୀ ପରଶୁରାମ ପଟେଲ, କୃଷକ ମୋର୍ଚ୍ଚାର ଜିଲ୍ଲା ସଭାପତି ଶ୍ରୀ ରବୀନ୍ଦ୍ର ଚନ୍ଦ୍ର ପଟେଲ, ଅନୁସୂଚିତ ଜାତି ମୋର୍ଚ୍ଚାର ଜିଲ୍ଲା ସଭାପତି ଶ୍ରୀ ସୁମେଶ୍ୱର ଲରିଆ ସମେତ ବିଜେପିର ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ସୁଭାଷ ରଣା ଅମିନାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।